तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ସୁଭଦ୍ରା ମାତା, ସୁଦର୍ଶନ ଚକ୍ର ଚରଣରେ ପ୍ରଣିପାତ ପୂର୍ବକ ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ, ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜ, ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦ ମହାରାଜଙ୍କର ଚରଣରେ ସମର୍ପଣ ପୂର୍ବକ ଦିବ୍ୟ ଜୀବନ ସଂଘ ଅଶୋକନଗର ଶାଖାର ସେକ୍ରେଟାରୀ ରମେଶ, ପ୍ରେସିଡେଣ୍ଟ ଜି, ସମସ୍ତ କମିଟି ଭକ୍ତବୃନ୍ଦ, ସ୍ୱାମୀଜୀ, ସ୍ୱାମିନୀ ଅମ୍ମା ଏବଂ ସମସ୍ତ ଭକ୍ତବୃନ୍ଦ, ପ୍ରବଚନ ପୂର୍ବରୁ ମୁଁ ଦିବ୍ୟ ଜୀବନ ସଂଘ ସହିତ ଯୋଉ ସମ୍ପର୍କ ମୁଁ ଟିକେ ଆପଣଙ୍କୁ ପ୍ରକାଶ କରାଇବି। ଏବଂ ଏଇ ଯୋଉ ପ୍ରବଚନ ଆଜି ଠାରୁ 5 ଦିନ ଏତେ ସୁନ୍ଦର ସଂଯୋଗ ରଥଯାତ୍ରା ଉପଲକ୍ଷରେ ରଖାଯାଇଛି, ତା ବିଷୟରେ ଭୂମିକା ଦେଇକି ଆମେ ପ୍ରବେଶ କରିବା ସବଜେକ୍ଟକୁ। ମୁଁ ଯେତେବେଳେ ହାଇସ୍କୁଲରେ ପଢୁଥିଲି, ସେତେବେଳେ ମୋ ପିଉସା ହେଡମାଷ୍ଟର ଥିଲେ ଏବଂ ସାଇବାବାଙ୍କ ଡିଭୋଟି ଥିଲେ। ମୋ ମା କହିଲେ କି ଆପଣ ହିଁ ତାଙ୍କୁ ଦେଖିବେ, ତ ସଂସ୍କାର କେମିତି ଆସୁଛି, ଯାହାଫଳରେ ମୁଁ ଆଜି ଆପଣଙ୍କ ପାଖରେ। ତାପରେ +2 ହେଇଗଲା ପରେ ବଟନୀ ଲେକ୍ଚରର ଅରବିନ୍ଦଙ୍କ ଡିଭୋଟି ଥିଲେ। ଏମିତି ସତ୍ସଙ୍ଗରେ ବଟନୀ କ୍ଲାସରେ ସେ ଡିକ୍ଲେୟାର କଲେ କି ୱାନ୍ ଅଫ୍ the Sunday ଗୋଟେ ପ୍ରୋଗ୍ରାମ ଅଛି ଇଣ୍ଟେଗ୍ରାଲ ଅରବିନ୍ଦଙ୍କର, ଯିଏ ଯିଏ ଭଲେଣ୍ଟିୟର କରିବା ପାଇଁ ଆସିବ। ମୁଁ ହାତ ଟେକିଦେଲି। ଦେନ୍ ତାପରେ ମୁଁ ଡିଭାଇନ୍ ଲାଇଫ୍ ସୋସାଇଟି ବୁର୍ଲାରେ ରହୁଥିଲି, ପରିଚୟ ହେଇଗଲା। ଜଣେ ସ୍ୱାମୀଜୀଙ୍କ ପ୍ରବଚନ ଶୁଣିଲି। ଚିନ୍ମୟ ମିଶନର ଜଣେ ସ୍ୱାମିନୀ ଆମ୍ମା ଆସିଥିଲେ, ହୀରାକୁଦ divine life society, Burla divine life society, ସେଇଠି ଶୁଣିଲି। ଦେନ୍ ମୁଁ ଚିନ୍ମୟ ମିଶନ ଚାଲିଗଲି। ଯେମିତି ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ ପ୍ରଥମେ ଦିବ୍ୟ ଜୀବନ ସଂଘ ଆସିଲେ, ଗୁରୁଦେବ ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀଙ୍କ ଠାରୁ ଦୀକ୍ଷା ନେଲେ, ସନ୍ନ୍ୟାସ ନେଲେ, ତାପରେ ତପୋବନଜୀଙ୍କ ପାଖକୁ ଗଲେ। ଏଣୁ ଗୁରୁଦେବଙ୍କର ଦୀକ୍ଷା ଗୁରୁ ସ୍ୱାମୀ ଶିବାନନ୍ଦଜୀ ଏବଂ ଶିକ୍ଷା ଗୁରୁ ତପୋବନଜୀ ମହାରାଜ ଏବଂ ଗୁରୁ ଭାଇ ହେଉଛନ୍ତି ଚିଦାନନ୍ଦଜୀ ମହାରାଜ। ଗୁରୁଦେବ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କ ସହିତ ମୁଁ ଯେତେବେଳେ ବ୍ରହ୍ମଚାରୀ ଥିଲି, କନଫରେନ୍ସ ହୁଏ, ଓଡ଼ିଶା ତ ବହୁତ ଆସନ୍ତି। ମୁଁ ନାଲକୋ ନଗରରେ ଥିଲି 11 ବର୍ଷ ଚିନ୍ମୟ ବିଦ୍ୟାଳୟରେ। ତ ନାଲକୋ, ଅନୁଗୁଳ, ସାଉଥ ବଲଣ୍ଡା, FCI ଯେତେ କନଫରେନ୍ସ ହେଇଛି ମୁଁ ଥିଲି। ମୁଁ କ୍ଲାସ୍ ବି ନିଏ ସାଧନା ପଞ୍ଚକମ। ତ ଗଜପତି ମହାରାଜାଙ୍କ ଥ୍ରୁରେ ଷ୍ଟେଜରେ ଯେତେବେଳେ ଗୁରୁଦେବ ଆସିଲେ, ମୁଁ ପ୍ରଣାମ କଲି କି ପରିଚୟ କରେଇଲା ଇଏ ଚିନ୍ମୟ ମିଶନର। ସେତେବେଳେ ମୁଁ ବ୍ରହ୍ମଚାରୀ ସାକ୍ଷୀ ଚୈତନ୍ୟ ଥିଲି। କି ପ୍ୟାର, କି ଟଚ୍ ବର୍ତ୍ତମାନ ମୁଁ ଅନୁଭବ କରୁଛି। ସେ ଟଚ୍ କଲେ ଗୁରୁଦେବ, ଛୋଟ ହାଇଟ୍ ଯୋଗୁଁ ସୁବିଧା ହେଲା ତାକୁ। "You are my spiritual nephew" କହିଲେ। ଏବଂ ଯେତେବେଳେ ଏଜେଣ୍ଡା ଯିଏ କାର୍ଯ୍ୟକର୍ତ୍ତା ଦେଇଥିବେ କ'ଣ କ'ଣ ଟାଇମ୍ ଟେବୁଲ୍ ଅଛି, ତ ବ୍ରହ୍ମଚାରୀ ସାକ୍ଷୀ ଚୈତନ୍ୟ ମୋ ନାଁରେ ସାଧନା ପଞ୍ଚକମ, ତାହେଲେ he is direct disciple of Swami Chinmayananda, he has done the course. Yes. Then ଏମାନେ କହିଥିବେ ୟଙ୍ଗ ବୟ ବହୁତ, ସେତେବେଳେ ମୋତେ ମାତ୍ର 26-27 ବର୍ଷ ହେଇଥିଲା। ଆଗରୁ ସେ ଶୁଣି ଦେଇଥିଲେ ଥିଓରି। ପ୍ରଣାମ କଲା ପରେ ଏତେ ପ୍ୟାର। ମୁଁ ଯେତେବେଳେ ଆଚାର୍ଯ୍ୟ ହେଲି, ଗୁରୁଦେବ ଲାଷ୍ଟରେ ଡେରାଡୁନରେ ରହୁଥିଲେ, ଆପଣମାନେ ଜାଣିଥିବେ ସବୁ, 2005, 2004-5ରେ। ତ ମୁଁ ଆମର ବ୍ରହ୍ମଚାରୀମାନଙ୍କୁ ଯେଉଁ ଟ୍ରେନିଂ ଦେଇଥିଲେ, ଋଷିକେଶ ଗଲେ, ବିଏଲ୍ଏସ୍ରେ ରହିଲୁ। ଗୋଟେ ଭକ୍ତ ପ୍ରିୟାନନ୍ଦ କି କ'ଣ ମୋର ପରିଚିତ ଥିଲା ଆଗରୁ, ସିଏ ଦାୟିତ୍ୱରେ ଥିଲେ। ମୁଁ ଡେରାଡୁନରେ ଗୁରୁଦେବଙ୍କ ଦର୍ଶନ କରିବା ପାଇଁ ଗଲି। ସେ କହିଲେ, "I don't know Gurudev chance ଦେବେ କି ନାହିଁ, ତଥାପି ଆପଣ ଜଣେ ଆସନ୍ତୁ, don't bring all brahmacharis." I will try, କାରଣ ଆପଣମାନେ ନା ଗୁରୁଦେବଙ୍କ ଡିଭୋଟି। ମୋତେ କହିବା ପାଇଁ, ଅଭିବ୍ୟକ୍ତ କରିବା ପାଇଁ ସୁଯୋଗ ମିଳିଲା, ସେଥିପାଇଁ ମୁଁ କହିଲି। ଗୁରୁଙ୍କ ବିଷୟରେ କହିକି ଭଗବାନଙ୍କ କଥା କହିଲେ କୃପା ମିଳେ, ଗୁରୁ କୃପା। ସେଥିପାଇଁ କବୀର ଦାସ କହିଛନ୍ତି, "ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୋ ପାଏ, ବଲିହାରୀ ଗୁରୁ ଆପନା ଗୋବିନ୍ଦ ଜିନ ବତାଓ।" ମୁଁ ବସିଥିଲି, ସନ୍ଧ୍ୟା 4ଟା, 2006, ମାସ ହେଉଛି ସେପ୍ଟେମ୍ବର, ସବୁ ମନେ ଅଛି। ସିଏ ଯାଇ କହିଲେ, ଚିନ୍ମୟ ମିଶନରେ ଜଣେ ସ୍ୱାମୀଜୀ ଅଛନ୍ତି, ସେ ହେଉଛନ୍ତି ଓଡ଼ିଆ ସ୍ୱାମୀ। ଗୁରୁଦେବଙ୍କର ସଫ୍ଟ ହେଇଯିବ ନା, ଓଡ଼ିଶା ମାନେ ଗୁରୁଦେବଙ୍କର ସଫ୍ଟ କର୍ଣ୍ଣର ରହିବ। ଆଚ୍ଛା, ସେକେଣ୍ଡ, ସେ ସିଦ୍ଧଗଡ଼ର ଆଚାର୍ଯ୍ୟ ଥିଲେ। ଆଚ୍ଛା, ଦେନ୍ ଗୁରୁଦେବଙ୍କୁ ଲାଗିଲା ଓଡ଼ିଶା ସ୍ୱାମୀଜୀ ଜଣେ ଆଚାର୍ଯ୍ୟ ହେଇଛନ୍ତି, ଆଚ୍ଛା बुलाओ। क्या बताऊं आपको, कहा ସେ ସ୍ୱାମୀଜୀ को କହିଲେ, "ସ୍ୱାମୀଜୀ, he doesn't give darshan." One hour ବସିଲେ, ଯେମିତି ସୋଫା ଥିଲା ସେମିତି ବସିଥିଲେ, ମୁଁ ତଳେ ବସିଥିଲି, ସେ ସ୍ୱାମୀଜୀ ବି କେବଳ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କର ଆଉ ତାଙ୍କ ବିଷୟରେ ଯୋଉ କନେକ୍ସନ, ଯୋଉ ସମ୍ବନ୍ଧ ସବୁ କହି ଚାଲିଲେ। ୱାନ୍ ଆୱାର ବାସ୍, ମୁଁ ତ ଅମୃତ ପିଇ ଯାଉଥିଲି। ତାପରେ ଇଏ ସ୍ୱାମୀଜୀ ମୋତେ ଦେଲେ କି ସ୍ୱାମୀଜୀଙ୍କର ରେଷ୍ଟ ଦରକାର ବୋଧେ, ୱାନ୍ ଆୱାର କହିଲେଣି। ଦେନ୍ ମୁଁ ଯେମିତି ହାତ ଯୋଡ଼ିଲି, बोले, "जाना है, कहाँ रह रहे हो?" बोले, ଦିବ୍ୟ ଜୀବନ ସଂଘ ଋଷିକେଶରେ। ଓ ଫିର ମୁଁ କହିଲି, ଏମିତି ବ୍ରହ୍ମଚାରୀମାନଙ୍କୁ ବି ଆଣିଛି। ଆଉ ଏଠି ମୋତେ ଗୋଟେ ସୁଯୋଗ ମିଳିଲା ଆଜି କହିବା ପାଇଁ କି ଗୁରୁଙ୍କର ଯୋଉ କୃପା ଦ୍ୱାରା ହିଁ ସବୁ କିଛି ସମ୍ଭବ। ଦିବ୍ୟ ଜୀବନ ସଂଘ ସହିତ 83ରୁ ମୋର କନେକ୍ସନ। ତାପରେ ମୁଁ ଚିନ୍ମୟ ମିଶନ ଆସିଲି। ଯେମିତି ଗୁରୁଦେବ ଆଗ ସ୍ୱାମୀ ଶିବାନନ୍ଦଜୀଙ୍କ ପାଖକୁ ଆସିଲେ, ତାପରେ ସନ୍ନ୍ୟାସ ନେଲେ, ସେମିତି ଆମ ପ୍ରାୟ ଦିବ୍ୟ ଜୀବନ ସଂଘ, ମୁଁ ଯେତେବେଳେ ନାଲକୋ ନଗର 11 ବର୍ଷ ଥିଲି, ଢେଙ୍କାନାଳର ଯେତେ, ଢେଙ୍କାନାଳ ପର ଯେତେ ଡିଭାଇନ୍ ଲାଇଫ ସୋସାଇଟି ବ୍ରାଞ୍ଚେସ୍ ପ୍ରବଚନ ପାଇଁ ଯାଏ, ନାଲକୋ ନଗର ବ୍ରାଞ୍ଚରେ ତ ମୋରି ଅଧ୍ୟକ୍ଷତାରେ ହୁଏ ସତ୍ସଙ୍ଗ। ମୋତେ ବହୁତ ପାଦୁକା ପୂଜା ସବୁ ମୁଁ କରେ, ମୋତେ ବହୁତ ଭଲ ଲାଗେ, ସବୁ ରିମେମ୍ବର ହୁଏ। ମୁଁ ଆପଣଙ୍କୁ କେବଳ ଜାଣିବୁଝି କହୁଛି କନେକ୍ସନ, କନେକ୍ଟିଂ। ଆଉ ଏଇ ହଲ୍ ଦେଖିଲା ମାତ୍ରେ ମନେ ପଡ଼େ, ଏଇ ହଲ୍ରେ ଗଜପତି ମହାରାଜ ଆସିଥିଲେ ଗୋଟେ କନଫରେନ୍ସ, ମୁଁ ଆସିଥିଲି। ପୁରୁଣା ଡିଭୋଟିଙ୍କର ମନେ ଥିବ। ମୁଁ କୋର୍ସ କରିଥିଲି 2013ରେ, ଜଗନ୍ନାଥ କୋର୍ସ ଦୁଇଟା, ଜାନୁଆରୀରେ ଏବଂ ସେପ୍ଟେମ୍ବରରେ, 50 50 ଜଣ। ଏ ଭିତରେ କିଏ ଜଣେ ଦୁଇ ଜଣ ଥାଇପାରନ୍ତି। ନେକ୍ସଟ କୋର୍ସ ମଧ୍ୟ ମୁଁ କରାଉଛି 2027ରେ। ଫାଷ୍ଟ ବ୍ରହ୍ମ ଯୋଉ କୋର୍ସର କନଫରେନ୍ସ ହେଇଥିଲା ଏଇ ବୋଧେ 2016 15ରେ, 15 ୟା 16, ଯେଉଁମାନେ ଟିକେ ସେଇ ସମୟରେ ଥିବେ ଜାଣି କହିପାରିବେ। ଦିନ 10ରୁ ଦିନ 2 ପର୍ଯ୍ୟନ୍ତ ହେଇଥିଲା ପ୍ରୋଗ୍ରାମ। ପ୍ରସାଦ, ଗଜପତି ମହାରାଜ ଆସିଥିଲେ।
ଏ ମନେ ପଡ଼େ ଯେତେବେଳେ ମୁଁ ପ୍ରବେଶ କରିଲି ହଲ୍କୁ, ଜାଣିଦେଲେ। ବର୍ତ୍ତମାନ ରହିଲା ଯାଉ ଆପଣଙ୍କ ସହିତ ଏଇ ଯେଉଁ ପ୍ରବଚନର ଭୂମିକା, ଆମର ପୃଷ୍ଟିବାବୁ ବସିଛନ୍ତି କି ମୋ ଡିଭାଇନ୍ ଲାଇଫ୍ ସୋସାଇଟି ଯେଉଁ ଡିସେମ୍ବରରେ କନଫରେନ୍ସ ହୁଏ ଅଲ୍ ଓଡ଼ିଶା, ପ୍ରାୟ ମୁଁ ପ୍ରତ୍ୟେକ ବର୍ଷ ଆସେ। ପୃଷ୍ଟିବାବୁଙ୍କ ସହିତ ପରିଚିତ ହେଲା, ସେ ନିଜ କହିଲେ କି ସ୍ୱାମୀଜୀ, କେଉଁ ସମୟରେ ଗୋଟେ ଜଗନ୍ନାଥ କଥା କରେଇବା? ୟେସ୍। ଦେନ୍ ତାଙ୍କ କସ୍ମୋପଲିସ୍ ଗଲି ମୁଁ, ସେଇଠି ଦେଖିଲୁ। ଦେନ୍ ସିଏ ହିଁ ଏମାନଙ୍କ ସହିତ କଥାବାର୍ତ୍ତା ହେଲେ, ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସହିତ। ଏଣ୍ଡ ଡିସେମ୍ବର 2025ରୁ ଭୂମିକା ହେଇଯାଇଥିଲା ଆଜି ପାଇଁ। ଦେନ୍ ଏଗେନ୍ ମୁଁ ଫେବୃଆରୀରେ ଆସିଲି, ସେଇ ସମୟରେ କନଫର୍ମ ବି ହେଇଗଲା। ତ ସେ ଯାହା ହଉ, ଆପଣମାନଙ୍କର ଭକ୍ତି ଭାବନା ଯୋଗୁଁ ଏଇଟା ସମ୍ଭବ ହେଲା। ଆଜି 19 ତାରିଖ, ଆଜିଠାରୁ 23, 5 ଦିନ ଜଗନ୍ନାଥ 5 ରାତ୍ର ପ୍ରବଚନ ହେବ। ମର୍ଣ୍ଣିଂ 8ରୁ 9 ସାଧନା, କାରଣ ଗୁରୁଦେବ ସାଧନା ପାଇଁ ହିଁ ବହୁତ ବଳ ଦେଇଛନ୍ତି ପରମ ଗୁରୁଦେବ, ଆଉ ସେଇ ପରମ୍ପରାରେ ଗୁରୁଦେବ ଚିଦାନନ୍ଦଜୀ ମଧ୍ୟ। ତେଣୁ ମୁଁ ଆପଣଙ୍କୁ ପ୍ରାଣାୟାମ ଆଣ୍ଡ ମେଡିଟେସନ 15-20 ମିନିଟ୍ ଶିଖେଇବି। ତାପରେ ରମଣ ମହର୍ଷି, ଏବେ ମୁଁ ରମଣ ମହର୍ଷିଙ୍କର ତିରୁବନ୍ମଲାଇରେ 3 ରାତି ରହିକି ଆସିଲି, ବହୁତ ସୁନ୍ଦର। ଆମେ ଦର୍ଶନ କରିବା ପାଇଁ ମିନିମମ୍ ମୁଁ 4 ଥର ଦର୍ଶନ କରିବା ପାଇଁ ଯାଏ। ମୁଁ ଯେଉଁଠି ରହେ, ଆମର ଜଣେ ଚିନ୍ମୟ ମିଶନର ଜଣେ ସ୍ୱାମୀଜୀ, ତାଙ୍କରି ଆଶ୍ରମ ଥିଲା, ସେଇଠି ମୁଁ ରହୁଥିଲି। ମୁଁ ୱାକିଂ କରିବା ପାଇଁ ଯାଏ, 25-30 ମିନିଟରେ ପହଞ୍ଚିଯାଏ ଏବଂ ଅଧଘଣ୍ଟା ମେଡିଟେସନ କରେ ଯେଉଁଠି ରମଣ ମହର୍ଷି ଥାଏ। ତ ରମଣ ମହର୍ଷିଙ୍କର ଗୋଟେ ସୁନ୍ଦର ଗ୍ରନ୍ଥ ଅଛି ଉପଦେଶ, ସେଇଟା ବି କାଗଜ ଆପଣଙ୍କୁ କାଲି ମିଳିବ ସକାଳେ। ଆମକୁ 4 ଦିନ ମିଳିବ, 30ଟା ଶ୍ଲୋକ ଅଛି, ତାହା ମୁଁ ବତେଇବି। ଯୋଉଟା ଗୁରୁଦେବ ଆମମାନଙ୍କୁ ଦେଇଛନ୍ତି, ସର୍ଭ, ଲଭ୍, ମେଡିଟେଟ୍, ରିଏଲାଇଜ, ସେଇଟା ହିଁ ରମଣ ମହର୍ଷି ଶ୍ଲୋକରେ କହିଛନ୍ତି। କର୍ମଯୋଗ, ଭକ୍ତି ଯୋଗ, ଅଷ୍ଟାଙ୍ଗ ଯୋଗ, ଜ୍ଞାନ ଯୋଗ, ସେ ଏମିତି ଚାରିଟା କହିଛନ୍ତି। ବହୁତ ସୁନ୍ଦର ଲାଗିବ। ଅନେକ ଥର ମୁଁ ପ୍ରବଚନ ଦେଇଛି ଏଇ ଉପଦେଶ ସାର ବିଷୟରେ। ତ ଆପଣ ଆସିବେ, ଶୁଣିବେ 8ରୁ 9। ଏବଂ ଏଇଟା ସନ୍ଧ୍ୟାବେଳେ ଜଗନ୍ନାଥ କଥା ଭୂମିକା ହେଇଗଲା। ମୁଁ ଏଇଠି ହିଁ ରହୁଛି ଉପରେ। ପ୍ରବଚନ ପରେ ଯଦି କିଛି ପ୍ରଶ୍ନ ଥିବ, ପରେ ଆପଣ ପଚାରି ପାରିବେ। ସ୍ପେଶିଆଲି ପ୍ରବଚନ କ୍ୱେଶ୍ଚିନ୍ ଆନ୍ସର ଆମେ ସକାଳେ କରିବା। କ୍ୱେଶ୍ଚିନ୍ ପଚାରି ପାରିବେ କେବେ ବି, କିନ୍ତୁ ମୁଁ ଆନ୍ସର ସକାଳେ ଦେଇପାରିବି, କାରଣ ସନ୍ଧ୍ୟାବେଳେ ସମସ୍ତଙ୍କୁ ଯିବାକୁ ଅଛି। ଆଉ ଏଇଠି ଆମର ଦିବ୍ୟ ଜୀବନ ସଂଘ ଅଶୋକନଗର ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦ ଡେଇଲି ଅଛି। ମୁଁ ରମେଶକୁ ଫୋନ କରି କହୁଥିଲି, ଲାଷ୍ଟ ଡେ ରଖିବେ ନା ସଞ୍ଜୟ, ଡେଇଲି, କାରଣ ଏଇଟା ପ୍ରବଚନ ସରିଲା ପରେ ସମସ୍ତେ ପ୍ରସାଦ ପାଇବେ, ତେଣୁ ଆଉ ସମୟ ହବନି। କ୍ୱେଶ୍ଚିନ୍ ଆପଣମାନେ ପଚାରି ପାରନ୍ତି କେବେ, ମୁଁ ଆନ୍ସର ସକାଳେ ଦେବି 8ରୁ 9 ପରେ। ଏତିକି ଭୂମିକା ପରେ ମୁଁ ଷ୍ଟାର୍ଟ କରୁଛି ଜଗନ୍ନାଥ କଥା। ପ୍ରାୟ ଜଗନ୍ନାଥଙ୍କ ବିଷୟରେ ଆମେ ଯଦିଓ ଓଡ଼ିଆ, ଆଉ ସେ ବଡ଼ା ସୁନ୍ଦରରେ ଜଗନ୍ନାଥଙ୍କ ବିଷୟରେ କହୁଥିଲେ, ଆମମାନଙ୍କର ଇଷ୍ଟ ଭଗବାନ, ଆମମାନଙ୍କର ପ୍ରିୟ। ଏବେ ସାରା ୱାର୍ଲଡ ଦେଖୁଛି ରଥଯାତ୍ରା। ଜଗନ୍ନାଥଙ୍କ ପ୍ରତି ଭକ୍ତି ଯେମିତି ରହୁଛି, ଜଗନ୍ନାଥଙ୍କ ପ୍ରତି ଅନ୍ଧବିଶ୍ୱାସ ବି ରହିଯାଉଛି ଏବଂ ଜଗନ୍ନାଥଙ୍କ ବିଷୟରେ ମିସଅଣ୍ଡରଷ୍ଟାଣ୍ଡ, ଜଗନ୍ନାଥଙ୍କ ବିଷୟରେ ଗଲତ ଧାରଣା, ବିପରୀତ ଜ୍ଞାନ ବି ରହୁଛି। ଇଭେନ୍ ଆମେ ଓଡ଼ିଆ ହେଇକି ମଧ୍ୟ। ମୁଁ ଜାଣିବୁଝି ପ୍ରଶ୍ନ ରଖିବି, କିଛି ଉତ୍ତର ମଝିରେ ମଝିରେ ପ୍ରବଚନ ଅନୁସାରେ ଦେବି। ଗୋଟେ ପ୍ରଶ୍ନ ହଉଛି, ପ୍ରାୟ ଧାରଣା ରହୁଛି ଜଗନ୍ନାଥ ମହାପ୍ରଭୁ କୃଷ୍ଣଙ୍କ ପରେ। କାହାଣୀ କଣ କୁହାଯାଉଛି? ଯେତେ ସବୁ ସିରିଏଲ ବାହାରୁଛି ଜଗନ୍ନାଥଙ୍କ ବିଷୟରେ କି ଅର୍ଜୁନ ନେଲେ ଭଗବାନ କୃଷ୍ଣଙ୍କର ଯୋଉ ଶରୀରକୁ ଜଳେଇବା ପାଇଁ, ସେଟା ରହିଗଲା, ଫିଙ୍ଗିଦେଲେ ସିଏ ପ୍ରଭାସ କ୍ଷେତ୍ରରେ ସୋମନାଥ, ଏବଂ ସେଟା ଭାସି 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 ସମୁଦ୍ରରେ ଆସିଗଲା। ସମୁଦ୍ରରେ ଆସିଲା, ଭାସିଲା, ସେ ଠିକ କୋଉଟା ଭାସିଲା କଣ, ବାସ୍ ଏଇଠୁ। କାରଣ ପ୍ରମାଣ ନହେଲେ କାହାଣୀ ଦ୍ୱାରା ଅନ୍ଧବିଶ୍ୱାସ, ବିପରୀତ ଜ୍ଞାନ ହେଇଯାଏ। ତେଣୁ ଦେଖନ୍ତୁ, ଅର୍ଜୁନ ହେଉଛନ୍ତି ଦ୍ୱାପର ଯୁଗର ଏବଂ କୃଷ୍ଣଙ୍କ ପରେ ଜଗନ୍ନାଥ ହେଲେ। ଇଏ ଗୋଟିଏ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା ଥାଏ ବହୁତ ଲୋକ, ଇଭେନ୍ ଆମ ଓଡ଼ିଆରେ ମଧ୍ୟ ଅନେକ, ମୁଁ କହିବା ପାଇଁ ବାଧ୍ୟ ହେବି, ଇସ୍କନ ମଧ୍ୟ, ଇସ୍କନର ବି ଯେକୌଣସି କୌଣସି ସ୍ୱାମୀଜୀ ବି ଯେତେବେଳେ ଲେଖୁଛନ୍ତି ଆର୍ଟିକଲ ବା ବହି, କୃଷ୍ଣଙ୍କ ପରେ ଜଗନ୍ନାଥ କହୁଛନ୍ତି। ତାମାନେ ଭଗବାନ ଜଗନ୍ନାଥ ଅର୍ବାଚୀନ ହେଇଗଲେ, ନବୀନ ହେଇଗଲେ, କୃଷ୍ଣଙ୍କ ପରେ ହେଲେ। ଭଗବାନ କୃଷ୍ଣ ମୁଖ୍ୟ ହେଇଗଲେ, ତାଙ୍କ ପରେ ଭଗବାନ ଜଗନ୍ନାଥ ହେଲେ। ଇଏ ଗୋଟେ ଧାରଣା। ଫିର ଅନେକ ଜଗନ୍ନାଥଙ୍କ ବିଷୟରେ ରହୁଛି କି ବିଦ୍ୟାପତି ଯୋଉ ଯାଇଥିଲେ, ସେ ମାଳତୀଙ୍କ ସହିତ ବିବାହ କରିଥିଲେ। ଏମିତି ଅନେକ କଥା ରହିଛି। ସେ ବିଷୟରେ ବି ଅନେକ ପ୍ରଶ୍ନର ଉତ୍ତର ଏଇ 5 ଦିନ ଭିତରେ ଆସିବ। ମୁଁ ଯୋଉଟା ଆପଣଙ୍କୁ ପ୍ରବଚନ ଦେବି 1.5 ଘଣ୍ଟା, ପୁରା ଶାସ୍ତ୍ର ବିଷୟରେ। ଆମର ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ ଯେମିତି ଟ୍ରେନିଂ କରେଇଛନ୍ତି, ଯେତେବେଳେ ସେ ଗୀତା ପ୍ରବଚନ ଦିଅନ୍ତି, ଶ୍ଲୋକ କହନ୍ତି, ବହି ବାହାର କର, ମୁଁ ଯେ ଅଧ୍ୟାୟ ନେବି, ଏ ଅଧ୍ୟାୟର ଶ୍ଲୋକ ପଢ଼ିବି, ମୁଁ ଏକ୍ସପ୍ଲେନ କରିବି। ସେମିତି ଏ ଜଗନ୍ନାଥ କଥାର କୌଣସି ଗୋଟେ ପ୍ରମାଣ ଗ୍ରନ୍ଥ ଅଛି? ପ୍ରାୟ ଆମେ କଣ ନାଁ ଦେଇଦେଉଛୁ ମାଦଳା ପାଞ୍ଜି। କିଏ କୋଉଠି କାହାଣୀ ଯୋଡ଼ିବେ, ଯଦି କହିବାକୁ ଅଛି କୋଉଠି ଅଛି ମାଦଳା ପାଞ୍ଜି, ପଚାରିବେ ମାଦଳା ପାଞ୍ଜି ତମେ ଦେଖିଛ କି ନାହିଁ? କେବଳ ସେଇଟା ଭିତରେ ଥାଏ ଏବଂ ବ୍ରାହ୍ମଣ ମାନେ ପଣ୍ଡାମାନଙ୍କ ପାଖରେ ଥାଆନ୍ତି, କେହି ଦେଖନ୍ତିନି। ତା ଏମିତି ଗୋଟେ ଅନନୋନ୍, ଯେମିତି ଅଜ୍ଞାତ ବ୍ୟକ୍ତି, ଅନନୋନ୍ ବ୍ୟକ୍ତି ଆଜିକାଲି ପାକିସ୍ତାନରେ ମାରି ଦେଇକି ଯାଉଛନ୍ତି ନା, ସେ ମାଦଳା ପାଞ୍ଜି କଣ ଅନନୋନ୍ ଗ୍ରନ୍ଥ, କେହି ଦେଖିନାହାନ୍ତି, କୋଉଠୁ କୋଉ ଶ୍ଲୋକ ଆରମ୍ଭ ହେଇଛି କଣ ଜାଣିନାହାନ୍ତି। ସୁବିଧା ଅଛି କହିବା ପାଇଁ, କୋଉଠୁ ଆସିଲା କଥାଟା ମାଦଳା ପାଞ୍ଜି। ଯେମିତି ମାରିଦେଲା, କିଏ ମାରିଲା? ଅନନୋନ୍ ବ୍ୟକ୍ତି ନା। ପ୍ରତ୍ୟେକ ଜିନିଷରେ ଗୋଟିଏ ପ୍ରମାଣ ଥାଏ। ଲକ୍ଷଣ ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି, ଏ ସୂତ୍ର ଅଛି। କୌଣସି ବସ୍ତୁର ସିଦ୍ଧି ପାଇଁ, ବସ୍ତୁ ମାନେ ସାଧାରଣ ବସ୍ତୁ ବା ବସ୍ତୁ ମାନେ ପରମାତ୍ମା ନେଲେ, ବସ୍ତୁ ବସତି ଇତି ବସ୍ତୁ, ପରମାତ୍ମାଙ୍କର ସିଦ୍ଧି ପାଇଁ, ପରମାତ୍ମାଙ୍କର ବିଷୟରେ ଜାଣିବା ପାଇଁ ଲକ୍ଷଣ ଦରକାର, ପ୍ରମାଣ ଦରକାର। ଲକ୍ଷଣ କଣ ନା ତାଙ୍କ ବିଷୟରେ, ଆଉ ପ୍ରମାଣ କଣ, What is authentic? ତେଣୁ ଏଇ 5 ଦିନ ଯୋଉ ପ୍ରବଚନ ହବ, ଆଚ୍ଛା ଇଏ କେମିତି ହେଲା ବି ଶୁଣନ୍ତୁ, ବड़ा ଇଣ୍ଟରେଷ୍ଟିଂ। ଦିବ୍ୟ ଜୀବନ ସଂଘ ସହିତ ବାବା ଚୈତନ୍ୟ ଚରଣ ଦାସ ବହୁତ ହି ସମ୍ପର୍କ। କାରଣ ମୁଁ ଯେତେବେଳେ ନାଲକୋନଗରରେ ଥିଲି, ଦିବ୍ୟ ଜୀବନ ସଂଘ ତରଫରୁ ହିଁ ଅର୍ଗାନାଇଜ ହେଇଥିଲା ବାବା ଚୈତନ୍ୟ ଚରଣ ଜଗନ୍ନାଥ କଥା ଜଗନ୍ନାଥ ମନ୍ଦିରରେ କରାହେଇଥିଲା। ସେତେବେଳେ ଗଜପତି ମହାରାଜ ଆସିଥିଲେ, ମୁଁ ସେତେବେଳେ ଥିଲି ପ୍ରତିଷ୍ଠା। ଏବଂ ଦିବ୍ୟ ଜୀବନ ସଂଘର ଅନେକ ବ୍ରାଞ୍ଚରେ ସେ ଯାଆନ୍ତି, ପ୍ରବଚନ ଦିଅନ୍ତି ଜଗନ୍ନାଥଙ୍କ କଥା ବିଷୟରେ। ସିଏ ପ୍ରାରମ୍ଭ କରିଥିଲେ ପ୍ରବଚନ। ଏଇ ଯୋଉ ପ୍ରଶ୍ନ, ଏଇ ଯୋଉ ଧାରଣା ମୂଳରୁ ଥିଲା। ବର୍ତ୍ତମାନ ଆସନ୍ତୁ ଟିକେ ଗଜପତି ମହାରାଜାଙ୍କ ବିଷୟରେ। ଆପଣମାନେ ସମସ୍ତେ, ଆପଣମାନେ ଭାଗ୍ୟ କି ଆମ ଗୁରୁଦେବ ସ୍ୱାମୀ ଚିଦାନନ୍ଦଜୀଙ୍କ ଠାରୁ ଗଜପତି ମହାରାଜ ଦୀକ୍ଷା ନେଇଛନ୍ତି, ଦୀକ୍ଷିତ।
ଏଣୁ ଦିବ୍ୟ ଜୀବନ ସଂଘର ମେଇନ୍ ପ୍ୟାଟ୍ରନ୍ ସେ, ତାଙ୍କ ବିନା ଆମର କୌଣସି କନଫରେନ୍ସ ହୁଏନି। ମିଟିଂ ମଧ୍ୟ ସିଏ ହିଁ ଆସିକି ଖଣ୍ଡଗିରିରେ କରନ୍ତି। ଏଇଠି ତ ଅନେକ ଥର ଆସିଛନ୍ତି। ମୁଁ ତାଙ୍କର ଦର୍ଶନ 1984ରେ ସିଦ୍ଧବାଡ଼ି ହିମାଚଳ ପ୍ରଦେଶରେ ପାଇଥିଲି। ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କର କ୍ୟାମ୍ପରେ ସେ ଆସିଲେ, ରାଜା ଆଉ ରାଣୀ। ଆମ ମ୍ୟାନେଜର ଜଣେ ପ୍ରିନ୍ସିପାଲ ଥିଲେ, ଡିଏଭି ପ୍ରିନ୍ସିପାଲ। ସିଏ ତୁରନ୍ତ ମତେ କହିଲେ, "ଆରେ ଏ ବ୍ରହ୍ମଚାରୀ।" ମୁଁ ସେତେବେଳେ ହ୍ୱାଇଟ୍ ଲୋକ, 84, ଏଜ୍ ମାତ୍ର 19 ବର୍ଷ। "अरे, तुम्हारा वो जो पुरी राजा आए हैं।" ହଠାତ୍, କାରଣ ଆମେ ବହୁତ ପୁରୀ ରାଜା ମାନେ ଠାକୁର ରାଜା, ତାଙ୍କ ଦର୍ଶନ ଅସମ୍ଭବ। ପିଲାବେଳୁ ଆମର ସେଇ ସଂସ୍କାର ରହିଛି। ଦେଖିଲି ଗୋଟେ ସିମ୍ପଲ ପ୍ରଣାମ କର। No, no ପ୍ରଣାମ, you know his method. ଯାହା ହଉ, ଆମେ ସେବା କରିବା ପାଇଁ ଆପଣ ବସନ୍ତୁ, ଆମେ ଯେମିତି ଗୁରୁଜୀକୁ ଆମେ କରୁଥିଲୁ। ନୋ, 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 ମୁଁ ନିଜେ ନେବି। ତ ସିଏ ଏମିତି ପ୍ଲେଟ୍ ନେଇକି କରନ୍ତି ବା କ୍ୟାମ୍ପରେ ବସନ୍ତି ସମସ୍ତେ, ଆମେ ବାଣ୍ଟୁ। ସିଏ ବି ଏମିତି ବସିଯାଆନ୍ତି, ରାଣୀ ରାଜା ବସିଯାଆନ୍ତି। ସେତେବେଳେ ମ୍ୟାକ୍ସିମମ୍ କହନ୍ତି କି ପାଣି ଯୋଉ ତାଙ୍କ ପାଇଁ ରଖା ହେଇଥାଏ ଗରା ପାଣି ଆମେ ଦେଇଦେବୁ। ଆଉ ତଳେ ହିଁ ବସୁଥିଲେ ସ୍ୱାମୀ ଚିନ୍ମୟାନନ୍ଦଜୀ। ଗୁରୁଦେବଙ୍କ ପ୍ରବଚନ ଯେତେବେଳେ ହୁଏ ତଳେ, ଏବଂ ସିଏ ଡେରାଡୁନରେ ଯେତେବେଳେ ରହୁଥିଲେ, ଗୁରୁଦେବ ଯାଆନ୍ତି, ତାଙ୍କର ଘରେ ହିଁ ରହନ୍ତି ଡେରାଡୁନ। ଚାରୋଟି ରାଜକୁମାରକୁ ତାଙ୍କୁ ଗୁରୁଦେବଙ୍କ କୋଳରେ, ଛୋଟ ଛୋଟ ସବୁ ରାଜକୁମାରୀ, ପରେ ତ ହେଲେ ଗୋଟେ ଦିଟା, ବଡ଼ ଦିଟା ଗୁରୁଦେବଙ୍କ କୋଳରେ ବସିଛନ୍ତି। ରାଣୀକୁ କହନ୍ତି, "You teach Balvihar class" ଏମାନଙ୍କୁ, ଅନ୍ୟମାନଙ୍କୁ ମଧ୍ୟ। 84 ସେତେବେଳେ ମୋତେ କହିଥିଲେ, "ବ୍ରହ୍ମଚାରୀଜୀ, କୋର୍ସ କଲା ପରେ ଓଡ଼ିଶା ଆସିବେ, ଅନେକ ଜଗନ୍ନାଥଙ୍କ କଥା ପ୍ରଚାର କରିବେ, ମତେ ଭେଟିବେ।" କୋର୍ସ ସରିଲା, ବେଦାନ୍ତ କୋର୍ସ। ମତେ ନାଲକୋ ନଗର ପୋଷ୍ଟିଂ ହେଲା ଚିନ୍ମୟ ବିଦ୍ୟାଳୟରେ। ଦେଖନ୍ତୁ କନେକ୍ଟ କେତେ। ଡିଭାଇନ ଲାଇଫ ସୋସାଇଟି ସାଉଥ ବଲଣ୍ଡର ଗୋଟେ ବିରାଟ ଯଜ୍ଞ କରୁଥିଲେ। ଯାହା ମୁଁ ମଧ୍ୟ ନିମନ୍ତ୍ରିତ ଥିଲି। ମୁଁ ନୂଆ ନୂଆ ବ୍ରହ୍ମଚାରୀ ହେଇଛି। ଗଜପତି ମହାରାଜଙ୍କ ଭେଟ ହେଲା, ମନେ ପଡ଼ିଗଲା ସେ। ମୁଁ ସେତେବେଳେ ୟେଲୋ ହେଇଗଲାଣି, ମନେ ପଡ଼ିଲା। ଦେନ୍ କହିଲେ, ମୋ ନମ୍ବର ରଖନ୍ତୁ, କନେକ୍ଟ କରିବେ। ସେଇଠୁ ସେ ନିଜେ ମତେ ଜଗନ୍ନାଥ ବହି ଦେଲେ, କହିଲେ, ଏଇଟା ପଢନ୍ତୁ, ମୁଁ ଆପଣଙ୍କୁ ଡାକିବି। ଜଗନ୍ନାଥ କଥା ହିଁ ପଢି ଚାଲିଲି। 86 ମୋର କୋର୍ସ 86ରେ ସରିଲା, ମୁଁ ଆସିଲି 87, 88ରେ। ତାପରେ ଦିବ୍ୟ ଜୀବନ ସଂଘ ସାଉଥ ବଲଣ୍ଡା ତରଫରୁ, ଆପଣ କିଛି କିଛି ଲୋକଙ୍କୁ ଜାଣିଥିବେ, ସେନାପତି, ଅନ୍ୟାନ୍ୟ ରମେଶ ପଣ୍ଡା ଆଦି ସବୁ। ଇଏ ରମେଶ ପଣ୍ଡା ନା, ଆଉ ଜଣେ ଏଫସିଆଇ ରମେଶ ପଣ୍ଡା ଏଇଠି ଅଛନ୍ତି। ତ ସେମାନେ ପ୍ଲାନିଂ କରାଇଲେ ପୁରା ଟୋଟାଲ ଗୀତା ପ୍ରବଚନ ମୋ ଦ୍ୱାରା। ମୁଁ ସ୍କୁଲରେ କନେକ୍ଟ ଥିଲି ଚିନ୍ମୟ ବିଦ୍ୟାଳୟରେ। ପୁରା ଦେଢ଼ ବର୍ଷ ଗୀତା ପ୍ରବଚନ ଦେଲି। ଗଜପତି ମହାରାଜ ଇନାଗୁରେସନ ମଧ୍ୟ କଲେ ଏବଂ ଗଜପତି ମହାରାଜ ଶେଷରେ ରହିଲେ, ସାର୍ଟିଫିକେଟ ମୋତେ ତାଙ୍କର ସିଗ୍ନେଚର ହେଲା, ବଣ୍ଟା ହେଲା। ଇଏ ଦିବ୍ୟ ଜୀବନ ସଂଘ ସହିତ ବହୁତ କନେକ୍ଟ ଥିଲା। ସେଇଠୁ ମୁଁ ଜଗନ୍ନାଥ କଥା ପଢ଼ିଲି, ଅଧ୍ୟୟନ କରିବା ପାଇଁ ଲାଗିଲି। ବର୍ତ୍ତମାନ 2012, ମୁଁ ଏଇ ଜଗନ୍ନାଥ କଥାଟା କେମିତି ଆସିଲା ତାକୁ ମୁଁ କହୁଛି। 2012ରେ ଗଜପତି ମହାରାଜଙ୍କ ନେତୃତ୍ୱରେ ଗୁଣ୍ଡିଚା ମନ୍ଦିରରେ ଚୈତନ୍ୟ ଚରଣ ବାବା ଅନ୍ୟାନ୍ୟ ବିରାଟ ସମ୍ମିଳନ ହେଲା। ସେ ଯାହା ମୁଁ ଆସିଲି, ସେଟା ମେଇନ କନସେପ୍ଟ ଥିଲା କି ଯେମିତି ରାମଚରିତ ମାନସର 9 ଦିନ ପ୍ରବଚନ ହୁଏ, ନବାନ୍ନ ପାରାୟଣ ହୁଏ, ଓଡ଼ିଶା ହଉ ବା ଓଡ଼ିଶା ବାହାରେ ହଉ, ରାମଚରିତ ମାନସର 9 ଦିନର ପ୍ରବଚନ ବହୁତ। ଆଉ ଓଡ଼ିଶାରେ ଭାଗବତ ଅପେକ୍ଷା ରାମଚରିତ ମାନସର ପ୍ରବଚନ ବକ୍ତା ବହୁତ ଅଛନ୍ତି। ସ୍ପେଶିଆଲି ମା ମାନେ ବହୁତ ଦିଅନ୍ତି, କୋକିଳା, ମାନସ କୋକିଳା, ମାନସ ତରଙ୍ଗ, ମାନସ କଣ କଣ ସବୁ ନାଁ ଅଛନ୍ତି। ତାର ଟ୍ରେନିଂ ବି ହୁଏ। ଭାଗବତର 7 ଦିନ ହୁଏ। ଭାଗବତ ଅପେକ୍ଷା ରାମଚରିତ ମାନସ ଓଡ଼ିଶାରେ ବହୁତ ପ୍ରସିଦ୍ଧ। ପ୍ରତ୍ୟେକ ଗାଁରେ ମାନସ ମଣ୍ଡଳୀ ହୁଏ। ତ କନସେପ୍ଟ ତିଆରି ହେଲା ରାମଚରିତ ମାନସ ଯେମିତି 9 ଦିନ ହଉଛି, ଭାଗବତ ଯେମିତି 7 ଦିନ ହଉଛି, ଶିବପୁରାଣ ଯେମିତି 7 ଦିନ ହଉଛି, ଜଗନ୍ନାଥ କଥା ମଧ୍ୟ ହେବା ଦରକାର। ତା ପାଇଁ 5 ରାତ୍ର, 5 ରାତ୍ର। ରାତ୍ରର ୱାର୍ଡ ମିନିଂ 5 ରାତି ନୁହଁ, ମୁଁ ବୁଝିବି 5 ରାତ୍ର କଣ। ମିନିମମ୍ 5 ଡେଜ୍ ରଖାଗଲା। ଏବଂ ଯେମିତି ରାମଚରିତ ମାନସ ଗ୍ରନ୍ଥ, ଭଗବାନ ରାମକୁ ଜାଣିବାକୁ ହେଲେ ଗ୍ରନ୍ଥ କଣ ଦରକାର? ପ୍ରାମାଣିକ ରାମଚରିତ ମାନସ। ଭଗବାନ କୃଷ୍ଣକୁ ଜାଣିବାକୁ ହେଲେ ଗ୍ରନ୍ଥ କଣ ଦରକାର? ଭାଗବତ। ଶିବଙ୍କୁ ଜାଣିବାକୁ ହେଲେ ଗ୍ରନ୍ଥ କଣ ଦରକାର? ଶିବ ପୁରାଣ। ଦୁର୍ଗାଙ୍କ ବିଷୟରେ ଜାଣିବାକୁ ହେଲେ ଗ୍ରନ୍ଥ କଣ ଦରକାର? ଦୁର୍ଗା ସପ୍ତଶତୀ ବା ଦେବୀ ଭାଗବତ। ଜଗନ୍ନାଥଙ୍କୁ ଜାଣିବା ପାଇଁ ଗ୍ରନ୍ଥ କଣ? ଦେଖନ୍ତୁ, 2012 ପୂର୍ବରୁ ସ୍ପେସିଆଲି ପ୍ରଚାର ସେମିତି ହେଇନଥିଲା। ଚୈତନ୍ୟ ଚରଣ ବାବା କରୁଥିଲେ, ସିଏ ମୁଖ୍ୟ ଗ୍ରନ୍ଥରେ ଲେଖିଥିଲେ ବି ଓଡ଼ିଆ, କିନ୍ତୁ ଓଡ଼ିଆ ଭାଗବତ ଓଡ଼ିଆରେ ଲେଖିଛନ୍ତି। ସେ ତାଙ୍କର କରୁଥିଲେ, ସମସ୍ତେ କଥା ଶୁଣନ୍ତି। ଦିବ୍ୟ ଜୀବନ ସଂଘ ତରଫରୁ ତ ପ୍ରତ୍ୟେକ ବ୍ରାଞ୍ଚରେ ତାଙ୍କର କଥା ହୁଏ, ବାସ୍। କିନ୍ତୁ ଗୋଟେ ଗ୍ରନ୍ଥ, ପ୍ରମାଣିକ ଗ୍ରନ୍ଥ